ଦୁଷ୍କର୍ମ ମାମଲାରେ ଆଜୀବନ ସଜା କାଟୁଥିବା ଆଶାରାମ ବାପୁଙ୍କଠାରୁ ଅହମ୍ମଦାବାଦ ଆଶ୍ରମ ନେଇପାରନ୍ତି ଗୁଜରାଟ ସରକାର। ଯେଉଁଠି ଏବେ ଆଶାରାମଙ୍କର ଆଶ୍ରମ ରହିଛି, ସମ୍ଭବ ଯେ ସେଠାରେ 2036ରେ ସାରା ବିଶ୍ୱର ଖେଳାଳି ଅଲିମ୍ପିକ୍ ମେଡାଲ ପାଇଁ ପ୍ରତିଯୋଗିତା କରୁଥିବେ। ସାରା ବିଶ୍ୱର ସବୁଠୁ ବଡ଼ ଖେଳ ଆୟୋଜକ ଭାବେ ଦାବି କରିବା ପାଇଁ ଗୁଜରାଟର ଅହମ୍ମଦାବାଦରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଛି, ଏହାର ପରିସରରେ ଆଶାରାମଙ୍କର ଆଶ୍ରମ ମଧ୍ୟ ରହିଛି। ତେବେ ଏକ ଜାତୀୟ ଗଣମାଧ୍ୟମର ସୂତ୍ର ଅନୁସାରେ ଏକ ରିପୋର୍ଟରେ କୁହାଯାଇଛି ଯେ ଅହମ୍ମଦାବାଦର ମୋଟେରା ସ୍ଥିତ ଆଶାରାମଙ୍କର ଆଶ୍ରମ ସରକାର ଅଧିଗ୍ରହଣ କରିପାରେ। ନରେନ୍ଦ୍ର ମୋଦି ଷ୍ଟାଡିୟମର ନିକଟରେ ତିନୋଟି ଆଶ୍ରମକୁ ହଟାଇ ସେଠାରେ ସର୍ଦ୍ଦାର ପଟେଲ ସ୍ପୋର୍ଟସ ଏନକ୍ଲେଭ, ଅଲିମ୍ପିକ୍ ଭିଲେଜ ଓ ଅନ୍ୟ ଖେଳ ସୁବିଧାଗୁଡ଼ିକର ବିକାଶ କରାଯାଇପାରେ। ରିପୋର୍ଟରେ କୁହାଯାଇଛି ଯେ ସନ୍ଥଶ୍ରୀ ଆଶାରାମ ଆଶ୍ରମ ବ୍ୟତୀତ ଭାରତୀୟ ସେବା ସମାଜ ଓ ସଦାଶିବ ପ୍ରଜ୍ଞା ମଣ୍ଡଳକୁ ମଧ୍ୟ ସିଫ୍ଟ କରାଯାଇପାରେ। ସୂତ୍ର ଅନୁସାରେ କୁହାଯାଇଛି ଯେ ଏହି ଆଶ୍ରମଗୁଡ଼ିକର ଜମିକୁ ଅଧିଗ୍ରହଣ କରି ଏହି ଟ୍ରଷ୍ଟକୁ ବୈକଳ୍ପିକ ସ୍ଥାନ ଦେବାର ପ୍ରକ୍ରିୟା ଚାଲୁ ରହିଛି। ଅହମ୍ମଦାବାଦ ମ୍ୟୁନିସିପାଲ କମିଶନର, ଅହମ୍ମଦାବାଦ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସମେତ ତିନି ସଦସ୍ୟ ବିଶିଷ୍ଟ କମିଟି ମାଷ୍ଟର ପ୍ଲାନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଲାଗିଛନ୍ତି। 86 ବର୍ଷୀୟ ଆଶାରାମ 31 ମାର୍ଚ୍ଚ ଯାଏଁ ଅନ୍ତରୀଣ ଜାମିନରେ ମୁକ୍ତ ହୋଇଛନ୍ତି। ଏହା ପୂର୍ବରୁ ସେ ରାଜସ୍ଥାନର ଯୋଧପୁର ଜେଲରେ ଥିଲେ। ସୁପ୍ରିମକୋର୍ଟ ଗୁଜରାଟରେ ଦୁଷ୍କର୍ମର ଏକ ମାମଲାରେ ଆଶାରାମଙ୍କୁ ଅନ୍ତରୀଣ ଜାମିନରେ ମୁକ୍ତି କରିଛନ୍ତି। ଏହି ମାମଲାରେ ସେସନ କୋର୍ଟ ଜାନୁଆରୀ 2023ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜୀବନ ଜେଲ ଦଣ୍ଡ ଶୁଣାଇ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।